ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହରି ଓମ୍, ହରି ଓମ୍, ହରି ଓମ୍। ଶ୍ରୀ ଜୟଦେବଙ୍କର ଲେଖାରେ ହରି ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରି। ହରି ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରି। ହରି କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ଦିନେଶ ଦଳୀନ, ଜୟ ଜୟ ଦେବ ହରି। ହରି ଜୟ ଜୟ ଦେବ ହରି। ହରି ମଧୁମୁର ନରକ ବିନାଶନ ଗରୁଡ଼ ଆସନ ସୁରକୁଳ କେଳିନି ଦାନ, ଜୟ ଜୟ ଦେବ ହରି। ହରି ଜୟ ଜୟ ଦେବ ହରି। ହରି ଅମଳ କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ, ଜୟ ଜୟ ଦେବ ହରି। ହରି ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ହରି ଅଭିନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକର ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ କବେରିଦಂ କୋରୋ ତେ ମୋଦಂ ମଙ୍ଗଳ ମୋଜଳ ଗୀତಂ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଗିରିବର ଧାରୀ, ହେ ନାଥ ନାରାୟଣ ବାସୁଦେବ। ହେ ବଂଶୀଧାରୀ କୃଷ୍ଣ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶକଟା କେଶେ ପୂତନାକୁ ନାଶେ ରଖିଲ ଭବ ଜଳ ଆହେ ବ୍ରହ୍ମରାଶି। ଧରଣୀ ରଖିଲ ପାତାଳ ଗର୍ଭରୁ ଶୁକର ରୂପରେ ଧରି ମହାମେରୁ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆହେ ଦୀନନାଥ ଜଗତର ନାଥ, କରୁଣା ସାଗର ପ୍ରଭୁ ଗୋପୀନାଥ। ଆହେ ଦୀନନାଥ ଜଗତର ନାଥ, କରୁଣା ସାଗର ପ୍ରଭୁ ଗୋପୀନାଥ। ତୁମ ବିନା ଏ ବିଶ୍ୱଟେ ଅନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଅନ୍ଧ ଯେ ଦେଖାଏ ପଥ ଯେ ସବୁରି, ହେ ନାଥ ନାରାୟଣ ବାସୁଦେବ। ବଳବନ୍ତ ବଳ ହୀନ ହୁଏ ନାଥ, ଆହେ ବିଶ୍ୱନାଥ ଜଗତର ନାଥ, ଆହେ ବିଶ୍ୱନାଥ ଜଗତର ନାଥ। କୁବୁଜାକୁ କଲ ସବୁଠୁ ସୁନ୍ଦରୀ, ହେ ନାଥ ନାରାୟଣ ବାସୁଦେବ। ପଥରୁ ରଖିଲ ଅହଲ୍ୟା ଯେ ନାରୀ, ହେ ନାଥ ନାରାୟଣ ବାସୁଦେବ। କୈବର୍ତ୍ତ ଧୋଇଲା ପାଦ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ଏ ଭବ ସାଗରୁ ହୋଇଗଲା ପାରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପୁତ୍ରଙ୍କ ଦୁଃଖରେ କୁନ୍ତି ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ପାଞ୍ଚାଳି ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନସ୍ତରେ ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗଭୀର ଜଳରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କର ଡରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସବୁ ସଙ୍କଟରୁ କରିଅଛ ପାରି, ହେ ନାଥ ନାରାୟଣ ବାସୁଦେବ। ଯୁଦ୍ଧ ଭୂମି ପରେ ସଖା ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ତାଙ୍କରି କଥାରେ ଗୀତାକୁ ଯେ ଧରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପବିତ୍ର କରୁଛି ସବୁରି ହୃଦୟ, ହେ ନାଥ ନାରାୟଣ ବାସୁଦେବ। ତୁମେ ଅଟ ବ୍ରହ୍ମ ପୂର୍ଣ୍ଣ ଜ୍ଞାନମୟ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ହର ଶିବ ପାନ୍ତି ନିଭେଦ, ହେ ନାଥ ନାରାୟଣ ବାସୁଦେବ। କାହୁଁ ଯେ ଜାଣିବ କଳି ଧୂସ ଜୀବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମ ନାମ ଧରି ନାଚେ ଗିରିଧାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଈଶ୍ୱରଙ୍କର ରଙ୍ଗ, ଈଶ୍ୱରଙ୍କର ଭାବ ଯାହାକୁ ମାତୃଗର୍ଭରୁ ମିଳିଯାଇଛି, ଯେପରି ପରୀକ୍ଷିତକୁ ମିଳିଯାଇଥିଲା। ପଚାରୁଛି ଶୁକ ମହାମୁନିକୁ ଯେ ମୋର ମୁକ୍ତିର ମାର୍ଗ କଣ? ଆଉ 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ଏ ଲୀଳା ମୁଁ ତ୍ୟାଗ କରିବି, ଶରୀର ତ୍ୟାଗ କରିବି, କୁହନ୍ତୁ ମୋର ଲକ୍ଷ୍ୟ କୋଉ ଲକ୍ଷ୍ୟରେ ପହଞ୍ଚିବା ଆବଶ୍ୟକ? ଅଷ୍ଟାବକ୍ର ଋଷି ମାଙ୍କ ଗର୍ଭରୁ କହୁଛି, ହେ ପିତା, ଆପଣ ବେଦ ଶାସ୍ତ୍ର ଭୁଲ ପଢୁଛନ୍ତି। କୋହଳ ଋଷି କହୁଛନ୍ତି, ଏ ମାତ୍ର 8 ମାସର ଛୁଆ, ତୁ ମୋ ସହିତ ଏମିତି ତେଢା କଥା କହୁଛୁ, ଯା 8ଟା ବାଙ୍କ ହେଇଯା। କହିଲେ, ପିତା, 8ଟା ବାଙ୍କ ତ ଏ ଶରୀର ହେବ, କିନ୍ତୁ ମୋ ଉପରେ ଏ ଅଭିଶାପର ପ୍ରଭାବ ପଡିବ ନାହିଁ। କାରଣ ଅହಂ ଶୁଦ୍ଧସି ବୁଦ୍ଧସି ଶିବହಂ ସୋହಂ ଓଙ୍କାର ସ୍ୱରୂପ, ମୁଁ ଶୁଦ୍ଧ ଚେତନା ପୁରୁଷ। ଏ ଜ୍ଞାନ ମାତୃଗର୍ଭରେ କୋହଳ ଋଷିଙ୍କର ପୁତ୍ର ଅଷ୍ଟାବକ୍ର ଋଷିଙ୍କର ହେଇଯାଇଥିଲା। ସେହିପରି ମାତୃଗର୍ଭରେ ଥିବା ସଂସ୍କାର ନେଇ ପିଲାମାନଙ୍କର ଚେତନା ଜାଗ୍ରତ ହୁଏ। ଆଜି ଯଦି ଆମେ ପିଲାକୁ କଣ ଶିଖଉଛନ୍ତି, ମା ଯେତେବେଳେ ଗର୍ଭବତୀ ଅଛି, ମା ଦେଖୁଛି ଯେତେକ ଘର ଭଙ୍ଗା ସିରିଏଲ, ସେ ସଂସ୍କାର ମିଳିବ କୋଉଠି? କିନ୍ତୁ ଯେତେବେଳେ ମୀରାବାଇଙ୍କ ଜେଜେ ବାପା ରାव ଦୁଦିଙ୍କର ଘରେ ଗର୍ଭବତୀ ଅଛନ୍ତି, ମୀରାବାଇଙ୍କର ମା ଝାଲି ପ୍ରତିଦିନ ଦୁଦାରାव କଣ କରନ୍ତି ନା ସାଧୁ ସନ୍ତଙ୍କୁ ଡାକି ଆଣି 8 ମାସ କାଳ ତାଙ୍କ ଘରେ ଭାଗବତର ଚର୍ଚ୍ଚା ହେଇଛି। ଯେତେବେଳେ ମୀରାବାଇ ଜନ୍ମ ହେଇଛନ୍ତି, ମୀରାବାଇ କାନ୍ଦିଛି। କାନ୍ଦ ଚୁପ୍ କରିବା ପାଇଁ ଦାଦୁ ତାଙ୍କର କଣ କରିଛନ୍ତି, ଦୁଦା ରାव ତାଙ୍କର କଣ କରିଛନ୍ତି, ଜେଜେବାପା ତାଙ୍କୁ ନେଇ କୃଷ୍ଣଙ୍କ ମନ୍ଦିରକୁ ଯାଇଛନ୍ତି। ମନ୍ଦିର ମୂର୍ତ୍ତିକୁ ଦେଖି ମୀରାବାଇ ଚୁପ୍ ହେଇଯାଇଛନ୍ତି। ଏଇ ବାଟ ପାଇଲେ ଯେତେବେଳେ ପିଲାଟି କାନ୍ଦେ, ତାକୁ ନେଇ ଭଗବାନଙ୍କ ମୂର୍ତ୍ତି ପାଖରେ ଦେଖେଇ ଦିଅନ୍ତି, ସେ ଚୁପ୍ ହେଇଯାଏ। ଆଉ ଆଜିକାଲି ପିଲା କାନ୍ଦିଲେ ଆମେ ମୋବାଇଲ ଦେଖେଇଦେଲେ ଚୁପ୍ ହେଇଯିବେ। ସେତେବେଳେ ମୀରାବାଇକୁ ଚୁପ୍ କରିବା ପାଇଁ ତାଙ୍କ ଦାଦା ରାव ନେଇକି ମନ୍ଦିର ଯାଉଥିଲେ, କିନ୍ତୁ ଆଜିକାଲି ଆମେ ପିଲାକୁ ଚୁପ୍ କରିବା ପାଇଁ ମୋବାଇଲ ଦେଲେ ଚୁପ୍ ହେଇଯିବ, କାରଣ ମା ଗର୍ଭରୁ ସେ ମୋବାଇଲ ସଂସ୍କାର ନେଇକି ଆସିଛି। ସେଇ ମୀରାବାଇ ଦିନେ ତାଙ୍କ ମାଙ୍କୁ ପଚାରିଛି ଯେ ମା, ଇଏ ଝିଅର ବାହାଘର ହଉଛି, ମୋର କେବେ ବାହାଘର ହବ, ମୋର ବର କିଏ ହବ? ବୁଝେଇକି ପିଲାବେଳେ ତାଙ୍କ ମା କହିଛନ୍ତି, ତୋର ବର ଗିରିଧର ଗୋପାଳ। ମୀରାବାଇ ସେଇଦିନ ବରଣ କରିନେଇଛି ଗିରିଧର ଗୋପାଳ କୃଷ୍ଣଚନ୍ଦ୍ରଙ୍କୁ। ଯେତେବେଳେ ମୀରାବାଇ ବଢି ଯାଇଛନ୍ତି, ଦୁଦା କହିଛନ୍ତି ଯେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋର ବିବାହଘର କରେଇଦେବିନି, କାରଣ ତୁ କହୁଛୁ ନା ତୋର କୃଷ୍ଣ ହଉଛି ବର, କିନ୍ତୁ ମୁଁ ମରିଗଲା ପରେ ଯାହା ବି ହବ ସେଥିପାଇଁ ମୁଁ କଣ କରିପାରିବି? ସେହିପରି ଯେତେବେଳେ ମୀରାବାଇ ବଢି ଯାଇଛନ୍ତି, ତାଙ୍କର ରାଜକୁମାର ରାଣା ମେୱାଡ଼ର ମହାରାଜା କୁଁୱରଙ୍କ ସହିତ ବିବାହ ହେଲା ଏବଂ ସେ ମଧ୍ୟ କୁଁୱର ମଧ୍ୟ ବେଶୀ ଦିନ ବଞ୍ଚିଲେ ନାହିଁ। ମୀରାବାଇକି ଯେତେବେଳେ ଏ ଖବର କୁହାଗଲା ତୁମ ସ୍ୱାମୀ ମରିଯାଇଛି, କହିଲେ ମିଛ କଥା, ମୋ ସ୍ୱାମୀ କି କେହି ମାରି ପାରନ୍ତି ନାହିଁ, କାରଣ ମୋର ସ୍ୱାମୀ ତ ଗିରିଧର ଗୋପାଳ। ଏ ଭାବରେ କୃଷ୍ଣ ଭାବରେ ସର୍ବଦା ମୀରାବାଇ ରହୁଥିଲେ, କାରଣ ପୁରୁଣା ସଂସ୍କାର, ପିଲାବେଳର ସଂସ୍କାର, ଯେମିତି ଆମେ ପିଲାକୁ ସଂସ୍କାର ଦବା ସେ ପିଲାଟି ସେହିପରି ହେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, କର୍ମଯୋଗୀ ମାନେ ସମତ୍ୱ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣ ଶୁଦ୍ଧି ନିମନ୍ତେ କର୍ମ କରନ୍ତି। କର୍ମଯୋଗୀ ମାନେ ଯେଉଁମାନେ କର୍ମକୁ ଯୋଗ ରୂପରେ ଧାରଣ କରିଛନ୍ତି, ସେଇମାନେ ମମତ୍ୱ ରହିତ, କାହାରି ଭିତରେ ଆସକ୍ତି ନ ରହି, ମମତା ନ ରଖି କେବଳ କର୍ତ୍ତବ୍ୟ କର୍ମ କରି ଚାଲନ୍ତି। ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ଯାହା କର୍ମ କରିବା ଆବଶ୍ୟକ ସେଇ କର୍ମ ଭିତରେ କରନ୍ତି, ଆଉ ତାର ଆସକ୍ତି ବା ଫଳକୁ ତ୍ୟାଗ କରିଦିଅନ୍ତି। ତେଣୁ ଅନ୍ତଃକରଣର ଶୁଦ୍ଧି ନିମନ୍ତେ ସେ କର୍ମ କରନ୍ତି। ଯୁକ୍ତ କର୍ମ ଫଳ ତ୍ୟକ୍ତା ଶାନ୍ତି ମାପ୍ନୋତି ନୈଷ୍ଠିକୀಂ, ଅଯୁକ୍ତ କାମ କାରେଣ ଫଳେ ସକ୍ତ ନିବଧ୍ୟତେ। କର୍ମଯୋଗୀ କର୍ମ ଫଳ ତ୍ୟାଗ କରି ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି।
ଏବଂ ସକାମ ପୁରୁଷ କାମନାର ପ୍ରେରଣା ଦ୍ୱାରା ଫଳାସକ୍ତ ହୋଇ ବନ୍ଧନରେ ପଡ଼େ। କର୍ମଯୋଗୀ ମାନେ ଫଳ ତ୍ୟାଗ କରିଦେଇ ଭଗବତ ରୂପକ ଶାନ୍ତି ପ୍ରାପ୍ତ କରୁଥିଲା ବେଳେ, ଯୋଉମାନେ ସକାମ କାମନାର ବଶବର୍ତ୍ତୀ ହୋଇ କର୍ମ କରନ୍ତି, ସେମାନେ ଫଳାସକ୍ତ ପାଇଁ ବନ୍ଧନରେ ପଡ଼ନ୍ତି। ସର୍ବକର୍ମାଣି ମନସା ସନ୍ନ୍ୟାସ୍ୟାସ୍ତେ ସୁଖଂ ବଶୀ, ନବଦ୍ୱାର ପୁରେ ଦେହୀ ନୈବ କୁର୍ବନ୍ କାରୟନ। ଅନ୍ତଃକରଣକୁ ବଶୀଭୂତ କରି ସାଂଖ୍ୟ ଯୋଗ ଆଚରଣ କରୁଥିବା ପୁରୁଷ କିଛି ନ କରି ଓ ନ କରାଇ ହିଁ ନବଦ୍ୱାର ବିଶିଷ୍ଟ ସ୍ୱରୂପକ ପୁରରେ ମନ ଦ୍ୱାରା ସକଳ କର୍ମ ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ପରମାତ୍ମାଙ୍କ ସ୍ୱରୂପରେ ଆନନ୍ଦ ରୂପକ ଅବସ୍ଥାନ କରନ୍ତି। ସାଂଖ୍ୟ ଯୋଗ ଆଚରଣ କରୁଥିବା ପୁରୁଷ ଯାହା ବି କିଛି କରେ, ସେଥିରୁ ବିରତି ରହିଯାଇ ଏ ନବଦ୍ୱାର ରୂପକ ନଅଟା ଦ୍ୱାର ଥିବା ପୁର, ଅର୍ଥାତ୍ ଶରୀର ରୂପକ ପୁରରେ ମନକୁ ସକଳ କର୍ମ ଦ୍ୱାରା ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ପରମାତ୍ମାଙ୍କ ଠାରେ ଆନନ୍ଦ ପୂର୍ବକ ଅବସ୍ଥାନ କରନ୍ତି। ନ କର୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୋ, ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ପରମେଶ୍ୱର ମନୁଷ୍ୟ ମାନଙ୍କର କର୍ତ୍ତାପଣକୁ, କର୍ମମାନଙ୍କୁ କିମ୍ବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ପ୍ରବୃତ୍ତ ହୁଏ। ଏଠି ଭଗବାନ କୌଣସି ବ୍ୟକ୍ତିର କର୍ମର କର୍ତ୍ତାପଣକୁ ବା କର୍ମଫଳର ସଂଯୋଗକୁ ରଚନା କରନ୍ତି ନାହିଁ, ତିଆରି କରନ୍ତି ନାହିଁ। ଫଳତୁ ସ୍ୱଭାବ ଦ୍ୱାରା, ପ୍ରକୃତି ଦ୍ୱାରା ଏହା ପ୍ରବୃତ୍ତି ହୁଏ, ତିଆରି ହେଇଯାଏ ଆପେ ଆପେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଜି ଷଷ୍ଠ ସ୍କନ୍ଧ ପ୍ରାରମ୍ଭ କରିବା। ଓଁ ନାରାୟଣ ନମସ୍କୃତ୍ୟಂ ନରସ୍ୟୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏହି ଷଷ୍ଠ ସ୍କନ୍ଧ ରେ ପାପୀ ଅଜାମିଳର କଥା। ଷଷ୍ଠ ସ୍କନ୍ଧରେ ପାପୀ ଅଜାମିଳ ନାରାୟଣ ନାମ ମୁଖେ ଧରିଲା। ଏ ଷଷ୍ଠ ସ୍କନ୍ଧରେ ପାପୀ ଅଜାମିଳ ନାରାୟଣ ନାମ ମୁଖେ ଧରିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା। ଏଇ ଭାଗବତ ରୂପକ ଭଜନକୁ ମାଳା କରିବା ପାଇଁ ଭାଗବତ ଭାବ ସହିତ ଯୁକ୍ତ ହୋଇ ଈଶ୍ୱରଙ୍କ ସହିତ ବା ଈଶ୍ୱରଙ୍କ ସହିତ ଭାବକୁ ଯୁକ୍ତ କରିବା ହଉଛି ଭାଗବତ। ଭାବରୁ ଆଗତ ଭାଗବତ। ତେଣୁ ଭାଗବତକୁ ଭଜନ ମାଳା କରିଦେଲେ, ଯେପରି ଆମେ ମାଳା କରୁଛନ୍ତି, ସେହିପରି ଯଦି ଆମେ ଭାଗବତକୁ ମାଳା କରିଦେବା, ଅର୍ଥାତ୍ ଈଶ୍ୱରଙ୍କର କଥା ରୂପକ ମାଳା ସର୍ବଦା ଆମେ ଜପ କରିବା, ମନର ସୂତ୍ରରେ ଗୁନ୍ଥି ଦେଇ ଜପ କରିବା, ତାହେଲେ ସୁନିଶ୍ଚିତ ଏ ଭବସାଗରରୁ ପାର ହୋଇଯିବା। ଯେପରି ଅଜାମିଳ ଡରିକି ତାର ପୁଅର ନାଁ ଡାକୁଛି। ଷଷ୍ଠ ସ୍କନ୍ଧ। ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ରାଜା ପରୀକ୍ଷିତ ପଚାରୁଛନ୍ତି, ଭୋ ଭାଗବତ ତୁମେ ଆଦେ କହିଲ ଯା ଦ୍ୱିତୀୟ ସ୍କନ୍ଧେ, ନିବୃତ୍ତି ମାର୍ଗ ପରକାରେ ଯେମନ୍ତେ ଅର୍ଚିରାଦିପୁରେ ଯୋଗେ ଲଭନ୍ତି ପ୍ରଜାପତି, କ୍ରମେ ତାହାଙ୍କ ସଙ୍ଗେ ମୁକ୍ତି। ଆର ପ୍ରବୃତ୍ତି ମାର୍ଗ ଯେହି ସ୍ୱର୍ଗାଦି ସୁଖ ଯହିଁ ପାଏ, ପ୍ରକୃତି ବିଲୟ ଭାବେ ଜନ୍ମ ମରଣ ଜୀବ ଲଭେ। ପୁଣି ହୁଏ ସେ ପୁଣି ଯାଏ ସେ ମାର୍ଗ କହିଲ ତୃତୀୟ। ଯେ ପୁଣି ଅଧର୍ମ ଲକ୍ଷଣ ନରକ ମାନଙ୍କ ବର୍ଣ୍ଣନ, ଯେ ସ୍ୱୟଂଭୁବ ମନୁ ଆଦି କହିଲ ଚତୁର୍ଥେ ସମ୍ପାଦେ। ଉତ୍ତାନ ପାଦ ପ୍ରିୟ ବ୍ରତ ଏବେ ବଂଶାନୁଚରିତ, ଦୀପ ବରଷ ମହୀଧର ନଦୀ ଉଦ୍ୟାନ ଯେ ସାଗର, ପୃଥିବୀ ମଣ୍ଡଳର ସ୍ଥାନ ସୂର୍ଯ୍ୟ ମଣ୍ଡଳ ଜ୍ୟୋତିର୍ଗଣ ଚନ୍ଦ୍ର ତାରକା ଆଦି କରି ଭାଗ ବିଚାର ଅନୁସାରେ ଯେମନ୍ତ ପ୍ରକାରେ ଈଶ୍ୱର ସଜିଲେ ଅଖିଳ ସଂସାର। ଏ ସର୍ବ କହିଲ ମୋ ଆଗ, ଏବେ ପୁଛଇ ମହାଭାଗ। ନାନା ପ୍ରକାରେ ଯେ ନରକ ପ୍ରାଣୀ ସଞ୍ଚରନ୍ତି ଅନେକ, ଉଗ୍ର ଯାତନାକୁ ବୁଝନ୍ତି କି କଲେ ତହିଁ ନ ପଡନ୍ତି, ବିଶେଷ କରି ମହାଭାଗ କହ ଅନୁରାଗେ ମୋ ଆଗ। ଶୁକ ମହାମୁନି କୁ ରାଜା ପରୀକ୍ଷିତ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ଯୋଉ ନରକର ବର୍ଣ୍ଣନା କଲେ, ଜୀବ ବହୁତ କଷ୍ଟ ପାଇବ ସେଥିରେ ପଡି, କଣ କଲେ ସେ କଷ୍ଟରୁ ମୁକ୍ତି ହବ ସେ ପଥ କୁହନ୍ତୁ। ଶୁକ ମହାମୁନି କହୁଛନ୍ତି, ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରେ, ଇହ ଲୋକରେ ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି, କିୟ ବା ପରମ ଈଶ୍ୱରେ ପୂଜା ନ କରେ ଭକ୍ତି ଭରେ, ଅଥବା ନାମ ସଂକୀର୍ତ୍ତନ ଶ୍ରଦ୍ଧା ନ କରେ ଭଗବାନ। ଯଦି ଏ ଜନ୍ମରେ ପାପ କରି ତାକୁ ପ୍ରାୟଶ୍ଚିତ କଲା ନାହିଁ, ଈଶ୍ୱରଙ୍କ ମାର୍ଗରେ ଚାଲିଲା ନାହିଁ, ସଂକୀର୍ତ୍ତନ କଲା ନାହିଁ, ଶ୍ରଦ୍ଧା କଲା ନାହିଁ, ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଲଭନ୍ତି ଅନେକ। ନିଶ୍ଚୟ ଭାବରେ ସେ ନରକରେ ପତିତ ହୁଏ। ଯେବଣ ପ୍ରକାରେ ଭେଷକ କରଇ ଚିକିତ୍ସା ଅନେକ, ରୋଗର ଗୁରୁ ଲଘୁ ଜାଣି ନିଦାନ କଥା ପରିମାଣି, ତେମନ୍ତ ମରଣର ଆଗେ ଯାତନା ମନା ହୋଇ ବେଗେ, ପାପ ନିବାରଣ ନତେ କରିବ ସଦ୍ୟ ପ୍ରାୟଶ୍ଚିତେ। ଯେପରି ଡାକ୍ତର ଔଷଧ ବୈଦ୍ୟ ଯେତେବେଳେ ରୋଗ ଦେଖିକି ନାଡି ଦେଖିକି ଔଷଧ ଦିଏ, ରୋଗର ନିଦାନ କରେ, ଠିକ ସେହିପରି ପାପର ନିଦାନ ପାଇଁ ତାର ପ୍ରତିକାର ପ୍ରାୟଶ୍ଚିତ କରିବା ଆବଶ୍ୟକ। ରାଜା ପରୀକ୍ଷିତ ପଚାରୁଛନ୍ତି, ପାପ ହିତ ପରିମାଣେ ତଥାପି ବିଷୟରେ ପ୍ରାଣୀ ପାପରେ ପୁଣି ହିଁ ପ୍ରବର୍ତ୍ତେ, କି କାର୍ଯ୍ୟ ତେବେ ପ୍ରାୟଶ୍ଚିତେ, କେବେ ବା ପାପ ନିବର୍ତ୍ତଇ ପୁଣି ହିଁ ପାପ ଆଚରଇ, ହେତୁ ଅନ୍ତରେ ପ୍ରାୟଶ୍ଚିତ କୁଞ୍ଜର ସ୍ନାନ କଲା ମତ। ଯେପରି ହାତୀ ଗାଧେଇକି ଯାଇକି ପୁଣି ବାଲିରେ ବସିଯାଏ, ସେହିପରି ପ୍ରାୟଶ୍ଚିତ କଲା ପୁଣି ପାପ କଲା, ପ୍ରାୟଶ୍ଚିତ କଲା, ତାର ପାପର ମାନେ ପ୍ରାୟଶ୍ଚିତ କରିବା ପାପ କରିବା ଭିତରେ ଫରକ କଣ ରହିଲା? ପାପ କଲା, ପ୍ରାୟଶ୍ଚିତ କଲା, ପାପ କଲା, ପୁଣି ପ୍ରାୟଶ୍ଚିତ କଲା, ଏହିପରି ଭାବରେ ଖାଲି ବ୍ୟତିଲା। ଶୁକମୁନି କହୁଛୁ, କର୍ମରେ କରି କର୍ମମାନ ନିଗ୍ରହ କରନ୍ତି ଯେ ଜନ, କର୍ମ ସମୂଳେ ନାଶ ହୋଇ ଏଇଠି ପ୍ରଭାବଟି ସେଇ। ଅଜ୍ଞାନୀ ଅଧିକାରୀ ଯେଣୁ ବିଫଳ ପ୍ରାୟଶ୍ଚିତ ତେଣୁ, ସୁପଥ୍ୟ ଗ୍ରାହ ଯେଉଁ କରେ ତାକୁ ବ୍ୟାଧି ପୀଡ଼ା ନ କରେ। ଏହି ନିୟମ ଯେ କରନ୍ତି କ୍ରମେ କଲ୍ୟାଣ ସେ ଲଭନ୍ତି, ଦେହ ବଚନ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ। ତପସ୍ୟା ଯମ ନିୟମରେ ସମଦମ ତ୍ୟାଗ ଶୌଚରେ ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ନାଶନ୍ତି ପାପ ଘରେ। ଯେସନେ ବଦଇ ସକଳ ବେଣୁର ଗୁଳ୍ପ ଦାବାନଳ, କେହି କେବଳ ଭକ୍ତି କରି ଗୋବିନ୍ଦ ପାଦେ ଆଶ୍ରୟ କରି ଅଘ ଶେଷ କରେ ନାଶ ହିମ ଯେସନେ ରବି ତ୍ରାସ। ଯେପରି ସୂର୍ଯ୍ୟର ଆଗମନରେ ଥଣ୍ଡା ବା ହିମ ତା ଦୂର ହେଇଯାଏ, ଠିକ ସେହିପରି ଗୋବିନ୍ଦ ପାଦରେ ଆଶ୍ରୟ କରି ସବୁ ପାପ ନାଶ ହେଇଯାଏ।
ଯେ ମତେ କୃଷ୍ଣର ବିଷୟ ପ୍ରାଣୀ ଅର୍ପିଲେ ଶୁଦ୍ଧ ହୁଏ, ସୁଶୀଳ ସାଧୁ ଯେଉଁ ଜନ ନାରାୟଣରେ ପରାୟଣ। ତାଙ୍କ ତପେ ଯେତେ ଫଳ ସକଳ ହୋଇ ନିଷ୍ଫଳ। କୃଷ୍ଣର ପାଦ ପଦ୍ମ ଦୁଇ ତା ଗୁଣେ ଅନୁରାଗୀ ହୋଇ ଯେ ଏକା ବେଳେ ବୋଲେ ନାମ, ସ୍ୱପ୍ନେ ସେ ନ ଦେଖଇ ଯମ। ଯିଏ କୃଷ୍ଣଙ୍କର ପାଦ ପଦ୍ମରେ ନିଜକୁ ଲୟ କରି ନାମ ଜପ କଲା, ସେ କେବେ ଯମ ଦେଖିବ ନାହିଁ, କାରଣ ଅର୍ଥାତ୍ ସେ ଯମପୁରକୁ ଯିବ ନାହିଁ। ତା ଦୂତେ ପାଶ ରଜୁଧାରୀ ନ ଦେଖେ ଚିହ୍ନ ତାଙ୍କରେ। ଯେ ଇତିହାସ ପୁରାତନ କହିବା ଶୁଣ ସାବଧାନ, ବିଷ୍ଣୁଙ୍କ ଦୂତ ଯମ ଦୂତ ସମ୍ବାଦ ଅତି ଅଦ୍ଭୁତ। କାନ୍ୟକୁବୁଜ ନାମେ ଦେଶ ଅଜାମିଳର ତହିଁ ବାସ। ଶୁକ ମହାମୁନି କହୁଛନ୍ତି, ହେ ରାଜା ପରୀକ୍ଷିତ, କାମ୍ୟ କୁବୁଜ ନାମକ ଦେଶରେ ଅଜାମିଳ ନାମରେ ଜଣେ ବ୍ରାହ୍ମଣ ରହୁଥିଲେ, ଯାହାଙ୍କ ପାଇଁ ବିଷ୍ଣୁ ଦୂତ ଆଉ ଯମଦୂତଙ୍କ ଭିତରେ କଥା ହେଲା, ସେ ପ୍ରସଙ୍ଗ ମୁଁ କହୁଛି ଶୁଣ। କାନ୍ୟକୁବୁଜ ଦେଶରେ ଅଜାମିଳ ଦ୍ୱିଜର ଘର। ଆଶ୍ରମେ ଦ୍ୱିଜ ସେ ବୋଲାଇ ସ୍ୱଭାବେ ଦାସୀପତି ହୋଇ ସଦାଚାରକୁ ନଷ୍ଟ କରି ଦାସୀର ସଂସର୍ଗ ଆଚରି। ଗୋଟିଏ ଦାସୀ ସହିତ ସେ ଭାବ ରଖି ଦାସୀକୁ ବିବାହ କଲା ଏବଂ ବ୍ରାହ୍ମଣର ମର୍ଯ୍ୟାଦାରୁ ସେ ତଳକୁ ଖସିଗଲା। କୈତବ ପଣେ ଥାଇ କୁଚିତ କର୍ମ ଆଚରଇ। ଏମନ୍ତ କେତେ ଦିନ ଗଲା, ତାର ପୁତ୍ର ଉପୁଜିଲା। ସେ ନଗରେ ଥାଇ ଦାସୀ ପତି ପୁତ୍ର ପାଳନେ ସଦାମତି। 88 ବୟସ ତାହାର କାଳ ହୋଇଲା ନୃପବର। ବୃଦ୍ଧ ବୟସେ ତାର ପୁତ୍ର ହୋଇଲା 10 ପରିମିତ। ବୃଦ୍ଧ ସମୟରେ ତାର 10 10ଟା ପୁତ୍ର। କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ। ସାନ ପୁଅକୁ ସେ ବହୁତ ଭଲ ପାଉଥିଲା, ତାର ନାମ ଦେଇଥିଲା ନାରାୟଣ। କିଛି ଦିନ ଭିତରେ ତାର ଯେତେବେଳେ ଅକାଳ ମୃତ୍ୟୁ ଆସିଲା, ସେତେବେଳେ କଣ ହେଲା ଯେ ଦେଖିଲା ଭୟଙ୍କର ରୂପ ଯମଦୂତଙ୍କୁ। ଉଚ୍ଚ ପୁରୁଷ ଭୟଙ୍କର ବକ୍ରବଦନ ମହାଘୋର, ଲମ୍ବ ଲୋମ ସର୍ବ ଶରୀର ଦେଖି ଅଜାମିଳ କାତର। ଦୂରେ ବାଳକ ସଙ୍ଗେ ମିଳି ତାର ପୁତ୍ର କରେ କେଳି, ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ପୁତ୍ର ନାମ ଧରି। ଦେଖିଲା ଦୂରରେ ଯେତେବେଳେ ଭୟଙ୍କର ଯମଦୂତ ଦେଖା ଯାଉଛନ୍ତି, ଭୟରେ ଡରିକି, ମୃତ୍ୟୁ ତ ଆସିଗଲା ଅକାଳ ମୃତ୍ୟୁ, ଡରିକି ଅଜାମିଳ ଦେଖିଲା କିଛି ଦୂରରେ ତା ପୁଅ ଖେଳୁଛି, ସାନ ପୁଅ ଖେଳୁଛି। ତେଣୁ ପୁଅ ନାମ ଦେଇଥିଲା ନାରାୟଣ, ସେଇଟା ପଶିଗଲା ପାଟିରେ, ନାରାୟଣ ନାରାୟଣ ଏଇଠିକା ରକ୍ଷା କର। ସେ ପୁଅ ନାଁ ଧରି ଡାକୁଛି ନାରାୟଣ। ଡାକି ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ପୁତ୍ର ନାମ ଧରି, ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ। ଗଲା ଯେ ଅଜାମିଳ ପ୍ରାଣ ସେ ନାମ କରି ସଂକୀର୍ତ୍ତନ। ଯମର ଦୂତ ଥିଲେ ବେଡ଼ି ହସ୍ତରେ ପାଶୁର ଧରି, ଶୁଣିତା ମୁଖୁ ନାରାୟଣ ଆସି ମିଳିଲେ ବିଷ୍ଣୁଗଣ। ଯେମିତି ତା ପାଟିରୁ ନାରାୟଣ ବାହାରିଛି, ଯମଦୂତ ତ ଘେରିକି ରହିଥିଲେ ଫାଶ ଧରି, ଯମ ଫାଶ, ସେଇ ସମୟରେ ବିଷ୍ଣୁ ଦୂତ ଆସି ପହଞ୍ଚିଗଲେ। ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ ଯମଦୂତଙ୍କୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତୁରିତେ। ବୈବସ୍ୱତ ପ୍ରଭୁ ଯାର ସେ ଦୂତ ମାନଙ୍କ ଉତ୍ତର ବିଷ୍ଣୁ ଦୂତ ମାନଙ୍କୁ କହେ, ତୁମେ ନିବାର କାହିଁ ପାଇଁ? ଯମଦୂତ କହୁଛନ୍ତି ବିଷ୍ଣୁ ଦୂତଙ୍କୁ ଯେ ତୁମେ କାହିଁକି ଆମକୁ କାର୍ଯ୍ୟରେ ବାଧା ଦଉଛ? ଆମେ ଆମର କାମ ହଉଛି ପ୍ରାଣୀ ମାନଙ୍କର ଜୀବ ହରଣ କରିକି ନେଇ ସେମାନଙ୍କର ପାପ ପୁଣ୍ୟର ବିଚାର କରିବା ପାଇଁ, ଯମପୁରକୁ ନବା ପାଇଁ, ଆଉ ତୁମେ କାହିଁକି ବାରଣ କରୁଛ? କାହାର ତୁମେ ମାନେ ଦୂତ, କାହୁଁ ବା ଅଇଲ ତ୍ୱରିତ? କି ପାଇଁ ଆମକୁ ନିରୋଧ, କିବା ଉତ୍ତମ ତୁମେ ସିଦ୍ଧ, କିବା ଦେବତା ତୁମେ ମାନେ ଥାଅ ଦେବଙ୍କ ସନ୍ନିଧାନେ। ତୁମର ଚକ୍ଷୁ ପଦ୍ମ ତୁଲ୍ୟ, ବିରାଜେ କିରୀଟ କୁଣ୍ଡଳ, ଉରେ ଲମ୍ବଇ ବନମାଳ, ଶୋଭିତ ଯେ ପୀତ ଦୁକୂଳ। ତୁମେ କେଉଁଠୁ ଆସିଲ, ଦେବତା ପରାୟ ଦିଶୁଛ? ବିଷ୍ଣୁ ଦୂତଙ୍କୁ ଯମଦୂତ କହୁଛନ୍ତି। ଗୁରୁ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା କମଳ ଏଣେ ଶୋଏ ତୁମେ ସକଳ। ଶୁକମୁନି କହୁଛନ୍ତି ଯମଦୂତଙ୍କ କଥା ଅନ୍ତେ ହସି କହନ୍ତି ବିଷ୍ଣୁ ଦୂତେ, ମେଘ ଗମ୍ଭୀର ପ୍ରାୟ ବାଣୀ ଯମଦୂତଙ୍କ ଆଗେ ଭଣି। କହୁଛନ୍ତି ବିଷ୍ଣୁଦୂତ ଯମଦୂତଙ୍କୁ, ତୁମ୍ଭେ ଦୂତ ଧର୍ମ ରାଜାର, ତାହାଙ୍କ ଆଜ୍ଞା ଯେବେ କର। ଧର୍ମ ଧର୍ମର ଲକ୍ଷଣ କହିବା ଆମ୍ଭର ଆଜ୍ଞେଣ। ପ୍ରାଣୀ କି କଲେ ଦଣ୍ଡ ପାଇ, ଦଣ୍ଡର ସ୍ଥାନ କେବା ହୋଇ, ଦଣ୍ଡକୁ ସହି କେମନ୍ତେ ମନୁଷ୍ୟ ଜନ୍ମ ଏ ଜଗତେ। ବିଷ୍ଣୁ ଦୂତ ମାନେ କହୁଛନ୍ତି, ଯଦି ତୁମେ ଯମର ଦୂତ ତାହେଲେ କୁହ କଣ କଲେ ପ୍ରାଣୀ ମାନେ ଯମଦଣ୍ଡ ପାଆନ୍ତି, ସେ ବିଷୟରେ କୁହ। ଯମଦୂତ କହୁଛନ୍ତି, ବେଦ ବିହିତ ଯେତେ କର୍ମ ସେଇ ସଂସାରେ ନିତ୍ୟ ଧର୍ମ। ଯାହା ବେଦର ସହିତ ବା ବେଦ ଉଚିତ କର୍ମ ସେହା ହିଁ କର୍ମ, ବାକି ଯେତେକ ରହିଲା ସେ ସବୁ କର୍ମ ନୁହେଁ। ତା ବିନା ଅନ୍ୟ କର୍ମ ଯେତେ ଅଧର୍ମ ବୋଲନ୍ତି ଜଗତେ। ବେଦ ବିହିତ କର୍ମ ହଉଛି ଧର୍ମ, ବେଦକୁ ଛାଡ଼ିଦେଲେ ଅନୁଚିତ ଯେତେକ କର୍ମ ହେଲା ତାହା ହେଲା ଅଧର୍ମ। ସାକ୍ଷାତ ବେଦ ନାରାୟଣ ଏ ନିଶ୍ଚୟ ବ୍ରହ୍ମାର ବଚନ। ଏ ବେଦ ଆପଣା ଶକ୍ତିରେ ସତୋରଜ ତମ ଗୁଣରେ ଗୁଣ ନାମ କ୍ରିୟା ରୂପରେ ଯଥା ତଥାରେ ଭିନ୍ନ କରେ। ସୂର୍ଯ୍ୟ ଚନ୍ଦ୍ର ଦିଗ ଆକାଶ ପବନ ସନ୍ଧ୍ୟା ଅର୍ନିଶ ଗାବ ଜଳ ଅଗ୍ନି ଧର୍ମ ଦେଇ ଧର୍ମର ସାକ୍ଷୀ ଯେଣ। ପାପକୁ ଏଣେ କରି ଜାଣି ଦଣ୍ଡର ସ୍ଥାନ ପରିମାଣି କର୍ମ ଆୟତ ହୋଇ ମନ ଦଣ୍ଡରେ ହୋଇ ଭାଜନ। ଯେତେବେଳେ କର୍ମର ଆୟତ ମନ ହେଇଗଲା ତାହେଲେ ସେ ଦଣ୍ଡର ଅଧିକାରୀ ହେଇଗଲା। ଆଏ ନିଷ୍ପାପ ପ୍ରାଣୀ ମାନେ କର୍ମ କରନ୍ତି ଯେତେ ଜନେ, ସତ୍କର୍ମ ସେମାନେ କରନ୍ତି ସ୍ୱକର୍ମ ଫଳ ସେ ଲଭନ୍ତି। ମନ୍ଦ କର୍ମରେ ଯୁକ୍ତ ଯେଉ ସୁଫଳ ଲଭିବ ସେ କାହୁଁ। ବିଧି ନିଷେଧ ବେନି କର୍ମ ଏ ନିତ୍ୟ କହନ୍ତି ଆଗମ। ବିହିତ କର୍ମ ଯେ କରେ ତାର ପାପକୁ ଭୟ ନାହିଁ, ନିଷିଦ୍ଧ କର୍ମ ଯେ କରେ ଯେହୁ ସକଳ ଦଣ୍ଡ ସହେ ସେହୁ। ଏଗେନି ବେଦ ବ୍ରହ୍ମମୟ ସୁଜନ ବେଦ ମାର୍ଗେ ରହେ। ଧର୍ମ ଅଧର୍ମ ଆଚରଣ କରନ୍ତି ଯେଉଁ ପ୍ରାଣୀମାନ, ସେ ପ୍ରାଣୀମାନେ ଅବନୀରେ ଫଳାଫଳକୁ ଭୋଗ କରେ। ହେ ଦେବଶ୍ରେଷ୍ଠ, ତୁମେ ମାନେ ସଂସାରେ ପ୍ରାଣୀମାନେ ଯେନେ ତ୍ରିବିଧ ଲକ୍ଷଣ ଲଭନ୍ତି, ଯେ ଯଥା କର୍ମ ଆଚରନ୍ତି ଗୁଣ ବିଚିତ୍ର ଭାବ କରି ପ୍ରାଣୀଙ୍କ ବିଷୟ ଆଚରି। ଧର୍ମଜ୍ଞ ଶୀଳବନ୍ତ ଗୁଣ ସୁଶାନ୍ତ ଅଜ୍ଞାନୀ ସୁଜ୍ଞାନୀ ନିପୁଣ ମୃଦୁ ମନ୍ତ୍ର ଶୁଚିଦାତା ସତ୍ୟ ବଚନ ଧୃତବ୍ରତା ଅତିଥି ବୃଦ୍ଧ ଗୁରୁ ଅଗ୍ନି ଏହାଙ୍କ ସେବା ଶିରେ ଘେନି। ସର୍ବଭୂତରେ ମିତ୍ରପଣ କୋପ ବର୍ଜିତ ସାଧୁ ଗୁଣ ଅଶେଷ ଗୁଣ ସ୍ଥାନ ଏଇ ସୁଶୀଳ ବୃତ୍ତିରେ ଜିଆଇ। ପିତା ଆଜ୍ଞାରେ ବ୍ରାହ୍ମଣ ଏକାଳେ ବନେ ଗମିଣ ପୁଷ୍ପ ସମିତ ଫଳକୁ ସେ ଘେନି ଆସଇ ମନ ତୋଷେ। ସ୍ତ୍ରୀ ସହିତେ ବନେ ଥିଲା କାମୀ ଶୂଦ୍ରକୁ ଏ ଦେଖିଲା। ଯମଦୂତ ମାନେ କହୁଛନ୍ତି, ଯୋଉମାନେ ଧର୍ମବନ୍ତ ସେମାନେ ଶାନ୍ତ ଶୀଳ ପୁଣ୍ୟ ସୁଜ୍ଞାନୀ, ନିଜର ଇନ୍ଦ୍ରିୟକୁ ସଂଯମିତ କରିଛନ୍ତି। କିନ୍ତୁ ଇଏ ବ୍ରାହ୍ମଣ ମଧ୍ୟ, ଅର୍ଥାତ୍ ଏ ଅଜାମିଳ ମଧ୍ୟ ଜଣେ ଦକ୍ଷ ବ୍ରାହ୍ମଣ ଥିଲା। ବନରେ ଯାଇ ଫଳମୂଳ ସଂଗ୍ରହ କରି ଆଣୁଥିଲା। ଆସିବା ବାଟରେ ଗୋଟେ କାମୀ ପୁରୁଷ ତା ରାଣୀ ସହିତ ବା ତା ସ୍ତ୍ରୀ ସହିତ ସେ ରମଣ କରୁଥିଲା। ଏଇ ଦୃଶ୍ୟ ସେ ଦେଖିଦେଲା ବାଟରେ। ମଦ୍ୟପାନରେ ରକ୍ତ ନେତ୍ର ବିହ୍ୱଳ ହୋଇଅଛି ଚିତ୍ତ, ନା ନିବି ଖସିଛି ମତବରେ ମୂଳ ଲଜ୍ଜାକୁ କରି ଦୂରେ। ହାସ୍ୟ ଗାୟନ କ୍ରୀଡ଼ାର ସେ ଲୀଳା କରଇ ତାର ପାଶେ। କଦର୍ପେ ଲିପ୍ତ ମନ ହୋଇ ଭୁଜେ ଆଲିଙ୍ଗନ କରେ ବିପ୍ର ସ୍ତ୍ରୀକୁ ଦେଖି କରି ଇନ୍ଦ୍ରିୟ ବସେ ଅନୁସରି। ଏମନ୍ତେ ତାହାକୁ ଦେଖିଲା ମନରେ ମୋହିତ ହୋଇଲା, ଆପଣା ଆତ୍ମା ସ୍ଥିର କରି ମନରେ ବହୁତ ବିଚାରି। ହେଲେ ଶତଗୁଣେ ସ୍ଥିତ କଦର୍ପେ ହୋଇଲା ପୀଡ଼ିତ। କନ୍ଦର୍ପେ ହୋଇଲା ବେଳେ ସ୍ତ୍ରୀ ବିଷୟ ଅବିରାମ କପଟ ଗ୍ରହ ହୋଇ କାମ। ଏଣେ ପ୍ରମତ ମନ ତାର ନିଜ ଧର୍ମକୁ କଲା ଦୂର। ପିନୌରଜ ମନ ହରେ ସ୍ନେହରେ ସ୍ତ୍ରୀ ବିଷୟରେ ପରିତୋଷଣ ତାକୁ କରି ସେବକ ମତେ ଆଜ୍ଞାକାରୀ। କୋମଳ ବାକ୍ୟ ମନ ହରି ପ୍ରସନ୍ନ ଯେମନ୍ତେ ସୁନ୍ଦରୀ। ନିଜ ଯୁବତୀ କୂଳ ସ୍ତ୍ରୀ ତେଜିଲା ବିପ୍ର ମନ୍ଦଚାରୀ। ସୋରିଣୀ ଅପାଙ୍ଗ ଇଙ୍ଗିତେ ବନ୍ଦୀ ହୋଇଲା ତାର ଚିତେ। ତା ବିନୁ ନ ଜାଣଇ ଆନ ତିଳେ ବିଚ୍ଛେଦ ନୁହେଁ ମନ। ଅଧର୍ମ ବୁଦ୍ଧି ସେ ବ୍ରାହ୍ମଣ ନିରତେ ବେଶ୍ୟା ପରାୟଣ। ଧର୍ମେ ଅଧର୍ମେ ମନ ଆଣି ସନ୍ତୋଷ କରଏ ସୋରିଣୀ। ଯେଉଁ କାରଣ ଲଙ୍ଗି ଶାସ୍ତ୍ର ସୋରିଣୀ ରତ ଅବିରତ ଗହିତ କର୍ମେ ପ୍ରବର୍ତ୍ତିଲା ପୂର୍ବର ଧର୍ମ ନାଶ କଲା। ଏଣୁ ଏ ପାପୀ ଦ୍ୱିଜ ନେଇ ଯମର ଛାମୁରେ ଦେବଇ। ବୋଲଇ ବିପ୍ର ଜଗନ୍ନାଥ ଦାସ ଯମଦୂତେ ବେଦ ପ୍ରକାଶ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତ ଷଷ୍ଠ ସ୍କନ୍ଧେ ଅଜାମିଳ ଉପାଖ୍ୟାନ ବିଷ୍ଣୁ ଯମଦୂତ ସମ୍ବାଦ ନାମ ପ୍ରଥମ ଅଧ୍ୟାୟ। ଯମଦୂତ ମାନେ କହୁଛନ୍ତି ଯେ ଏଇ ବ୍ରାହ୍ମଣ ବହୁତ ବେଦଜ୍ଞ ଥିଲା, ସ୍ୱକର୍ମ ଭଲ କରୁଥିଲା, କିନ୍ତୁ ନେତ୍ରରେ କାମବଶ ସମୟରେ ନାରୀ ପୁରୁଷକୁ ଦେଖିଲା, ଯାହା ଫଳରେ ତାର ମନ ଭିତରେ କାମନା ଜାଗ୍ରତ ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବେଶ୍ୟାସକ୍ତ ହେଇଗଲା। ଆଗକୁ ଆସନ୍ତାକାଲି ଓಂ ଭୀମସ୍ୟାପିରଣ ବଙ୍ଗ ମୁନିରପି ମତି ଭ୍ରମ ଯଦି ସୁତ ଅସୁତ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।